Hello friends, welcome to Tiara Kitchen. Friends, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପାମ୍ଫରେଟ ଫିସ୍ ଫ୍ରାଏ, ଯେଉଁଟାକି ମୁଁ ସୁଜିରେ ବନେଇଛି। ଆଗରୁ ମଧ୍ୟ ମୁଁ ପାମ୍ଫରେଟ ଫ୍ରାଏ କରିଛି, ଯେଉଁଟାକି ମୁଁ ମସଲା ଦେଇକି କରିଛି। ଏଇଟା ବିନା ମସଲାରେ କରିଛି। ଆମେ ଷ୍ଟାର୍ଟ କରିବା ଚାଲନ୍ତୁ ନା। ତା ପୂର୍ବରୁ ଆପଣମାନେ ଯଦି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡ଼େଟ୍ କରିବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି ମୁଁ ସୁଜି କିଛି ନେଇଛି, ଚାଉଳ ଗୁଣ୍ଡ ନେଇଛି, ଧଣିଆ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି ଆଉ ଫାଳେ ଲେମ୍ବୁ ନେଇଛି। ଦୁଇଟି ପାମ୍ଫରେଟ ଫିସ୍ ନେଇଛି। ପ୍ରଥମେ ଆମେ ଲେମ୍ବୁଟାକୁ ଚିପୁଡ଼ି ନେବା। ତା ଉପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେବା, ହଳଦୀ ଗୁଣ୍ଡ ପକାଇ ନେବା, ଧଣିଆ ଗୁଣ୍ଡ ପକାଇ ନେବା, ଏବେ ଜିରା ଗୁଣ୍ଡ ପକାଇ ନେବା। ଲଙ୍କା ଗୁଣ୍ଡ ଆପଣ ସ୍ୱାଦ ଅନୁସାରେ ଦେବେ, ଆପଣ ଯେତେ ରାଗ ଖାଇବେ। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ପାରିବେ। ମଝିରୁ ଦେଖନ୍ତୁ ଟିକେ ଟିକେ କାଟି ଦେଇଛି, ତା ଭିତରକୁ ମସଲା ବି ଯିବ। ଏହାକୁ ଗୋଳେଇ ସାରି 10 ମିନିଟ୍ ଆମେ ଛାଡ଼ି ନେବା ବାହାରେ। ଏବେ 10 ମିନିଟ୍ ହେଇଯାଇଛି। ଗୋଟେ ଥାଳି ନେବା, ସେଥିରେ ପ୍ରଥମେ ଆମେ ସୁଜି ଦେଇଦେବା। ଏବେ ଚାଉଳ ଗୁଣ୍ଡ ଦେଇଦେବା। ସୁଜି ଯେତିକି ଚାଉଳ ଗୁଣ୍ଡ ସେତିକି, ମୁଁ ଗୋଟେ ପାଇଁ ଦେଉଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେବା। ଏହାକୁ ଆମେ ଗୋଳେଇ ନେବା, ଟିକେ ଏପରି ଭାବରେ ସ୍ପ୍ରେଡ୍ କରିନେବା। ଆଦେହରୁ ଅଧା ରଖିନେବା। ଏବେ ଆଉ ଗୋଟେ ମାଛ ପାଇଁ, ଦୁଇଟା ମାଛ ଯେହେତୁ କରିବା, ମୁଁ କେମିତି କରୁଛି ଆପଣମାନେ ଫଲୋ କରନ୍ତୁ। ହାଲକା କି ପ୍ରେସ୍ କରିନେବା ଏହିପରି। ସୁଜି ଆଉ ଚାଉଳ ଗୁଣ୍ଡ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଭାବରେ ସୁଜିକୁ ଆମେ ଦେଇଦେବା, କୋଉଠି ବି ଟିକେ ଫାଙ୍କା ରଖିବାନି। ଏଇଟା ତ ଆମର ହେଇ ଆସିଲାଣି ଦେଖନ୍ତୁ। ଆଉ ଗୋଟେ ବନେଇଦେବା। ଏହାକୁ ଆମେ ଗୋଟେ ପ୍ଲେଟ୍ରେ ରଖିନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଗ୍ୟାସ୍ ଅନ୍ କରି ପ୍ୟାନ୍ଟେ ରଖିବା। ପ୍ୟାନ୍ ଗରମ ହେବା ମାତ୍ରେ ସେଥିରେ ଆମେ ତେଲ ଦେଇଦେବା। ଏଇଠି ତେଲ ଆପଣ ସୋରିଷ ତେଲ ଦେଇପାରିବେ, ସାଧା ତେଲ ବି ଦେଇପାରିବେ। ତେଲ ଆମର ଗରମ ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ଲୋ ୟୁଜ୍ କରିବା। ଏବେ ମାଛ ଛାଡ଼ିଦେବା। ଦେଖନ୍ତୁ, ମାଛକୁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଏହାକୁ ଆମେ ପଲଟେଇବା ଧୀରେ ଧୀରେ, ନହେଲେ ସୁଜି ଗୁଡ଼ାକ ବାହାରିଯିବ। ଯେତେ ସ୍ଲୋରେ ପଲଟେଇବେ। ଏହା ଏପଟେ ବି ଆମେ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି, ମାଛ ଆମର ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗରମ ଭାତ ସହିତ ଡାଲି ଆଉ ଏ ମାଛଟା ଖାଇଲେ ବହୁତ ଟେଷ୍ଟ ଲାଗେ। ଏହାକୁ ଆପଣ ଷ୍ଟାର୍ଟର ଆଇଟମ୍ ବି କରିପାରିବେ। ଆଶା କରୁଛି ଆଜିର ମୋର ଏଇ ଫିସ୍ ଫ୍ରାଏ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ଏଇ ରେସିପିର ଲିଙ୍କକୁ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ରେସିପିକୁ ଆପଣମାନେ ଘରେ ବନାନ୍ତୁ ଆର ଟେଷ୍ଟ କେମିତି ଥିଲା ମୋତେ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। Keep supporting. Thanks for watching. Happy cooking.